ଆମ ଘରର ହେଡ଼୍ ମାନେ କି ମୋ ଜେଜେ, ତାଙ୍କର ଫରମାଇଶ ଥିଲା ଆଜି ଚିକେନ୍ ବିରିୟାନୀ ଖାଇବାର। ଯେହେତୁ ତାଙ୍କ ଦେହଟା ଟିକେ ବି ଭଲ ନାହିଁ, ମୁଁ ତାଙ୍କ ୱିଶ୍ ଫୁଲଫିଲ୍ କରିବାରେ ଲାଗିଗଲି। ମୁଁ କହିଲି, କେହି କରିବନି ଆଜି, ମୋ ଜେଜେଙ୍କ ପାଇଁ ମୁଁ ଆଜି ନିଜେ ତିଆରି କରିବି ଚିକେନ୍ ବିରିୟାନୀ। ତ ଡାଡ଼ି ଆଣିକି ମୋତେ ସବୁ ଜିନିଷ ଯୋଗେଇ ଦେଇଥିଲେ, ଯାହା ଯାହା ବଜାରରୁ ଆମର ଆସିବାର ଥିଲା। ଆଣ୍ଡ ମମି ମୋତେ ରାଇସ୍ କୁକ୍ କରିବାରେ ବହୁତ ଟିକେ ଟିକେ ହେଲ୍ପ କରିଦେଇଥିଲା। ଆଉ ବାକି ସବୁ ମୁଁ ନିଜେ କରିଛି, ବିଶ୍ୱାସ କରନ୍ତୁ। ଏତିକି କଲି କହିବି, ଫାର୍ଷ୍ଟ ସବୁ ଯାକ ଏହା କଟାକଟି କରିବାର ଥିଲା। କଟାକଟି କରିକି ପିଆଜ ଆଳୁକୁ ଭଜାଭଜି କରିକି ତାକୁ ଗୋଟେ ସାଇଡ଼ରେ ରଖିଦେଇଥିଲି। ତାପରେ ପାଳି ପଡ଼ିଲା ଚିକେନ୍। ଚିକେନକୁ ଧୋଇକି ତାକୁ ଭଲ ଭାବରେ ସବୁ ମସଲା ଫସଲା ଗୋଳେଇକି, ତେଲ, ପିଆଜ ଯାହା ଛଣା ହେଇଥିଲା ସବୁ କରିକି ତାକୁ ମ୍ୟାରିନେଟ୍ କରିକି ଗୋଟେ ସାଇଡ଼ରେ ଥୋଇଦେଲି। ତ ଏଇଠି ମୋ କଷ୍ଟ ଆପଣମାନେ ଦେଖିପାରୁଥିବେ, କେତେ କଷ୍ଟରେ ମୁଁ ଗୋଳଉଛି। ତ ଏଇଠି ମୋ ମୁହଁରେ ହସରେ ହିଁ ଦେଖାଯାଉଥିବ ଆପଣମାନଙ୍କୁ ମୁଁ କେତେ କଷ୍ଟ କରିଛି। ତାପରେ ଏଇଠି ଆଉ ଥରେ ତେଲ ପକେଇକି ପିଆଜକୁ ଭଜା ହେଇଥିଲା, ଭାଜିକିରି ଯେଉଁଟାକି ଚିକେନକୁ କଷା ହେଇଥାନ୍ତା। ଚିକେନ କଷାଟା ଆକ୍ଚୁଆଲି ବହୁତ ହି ଟେଷ୍ଟି ହେଇଥିଲା। ଡାଡ଼ି ନିଜେ କହିଲେ କି ଆଜି ଚିକେନ କଷାଟା ନାଲି ନାଲି ହେଇକି ବହୁତ ହି ଟେଷ୍ଟି ଲାଗୁଛି। ତ ତାପରେ ଚିକେନ କଷା କରିସାରିଲା ପରେ ଲେୟରିଂ କଲା ଟାଇମ୍ରେ ତାତି ଥିଲା ବୋଲି ମୁଁ ଫୋନ୍ ବି ଧରିବାକୁ ସୁଯୋଗଟା ପାଇଲିନି। ତ ଏକାଥରେ ସବୁ କରିସାରିଲା ପରେ ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖେଇଦେଲି। ତ ଏଇଠି ସବୁ ସରିଲା। ମୋ ଜାଳ କେତେ ବାହାରିଛି ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ ଆଜି କେତେ କଷ୍ଟ କରିଛି। ତ ସ୍ନାପ୍ ତ बनता है ନା।
ତ ଫାଇନାଲି ରେଡି ହେଇଗଲା ଆମର ବିରିୟାନୀ।
ଫାଷ୍ଟ ରୋଷେଇ ସରିଲା ପରେ ଗରମ ଗରମ ମୁଁ ଯାଇକି ଆଗ ଜେଜେଙ୍କୁ ଦେଇ ଦେଇଥିଲି। ତ ତାପରେ ଆମର ବିରାଟ ମହାରାଜା ବସିଥିଲେ ଖାଇବା ପାଇଁ। ତ ଖାଇସାରିକି ଆମେ ଟିକେ ବାହାରକୁ ଗଲୁ ୱାକ୍ କରିବାକୁ, ଯେହେତୁ ଟିକେ ଆଜି ପ୍ରବଳ ଖାଇ ଦେଇଥିଲୁ। ତ ଏଠି ଡାଡ଼ି, ମୁଁ, ବିରାଟ ବାହାରେ ଟିକେ ଚାଲାଚାଲି କରିଦେଲୁ। ତ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ।